ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ଡାହାଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା ନଈ ବଢ଼ିର ଦୃଶ୍ୟ ବିଷୟରେ। ଉପକ୍ରମ। ନଈରେ ବଢ଼ି ମୁଖ୍ୟତଃ ଅତ୍ୟଧିକ ବର୍ଷା ହେବା ସମୟରେ ହିଁ ହୋଇଥାଏ। ବର୍ଷା ଋତୁରେ ପ୍ରଚୁର ବର୍ଷା ଯୋଗୁଁ ବିଭିନ୍ନ ନୀଚା ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଜଳ ଜମି ରହିଥାଏ। ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ହେବା ଫଳରେ ସେସବୁର ଜଳ ଆସି ନଦୀରେ ମିଶି ନଦୀର ଜଳସ୍ତର ବୃଦ୍ଧି କରାଇଥାଏ। ବର୍ଣ୍ଣନା। ନଦୀରେ ବର୍ଷସାରା ଅଳ୍ପ ପରିମାଣରେ ଜଳ ରହିଥାଏ, ଯାହାର ଫଳସ୍ୱରୂପ ନଦୀରେ ଲୋକମାନେ ଚାଲିକରି ଯାତାୟାତ କରିପାରିଥାନ୍ତି। କେତେକ ସମୟରେ ନଦୀରେ ଟିକେ ପରିମାଣର ଜଳ ପରିମାଣ ବଢ଼ିଯାଇଥାଏ, ଯାହାଫଳରେ ଲୋକମାନେ ନଦୀରେ ଚାଲିକରି ଯାତାୟାତ କରିପାରିନଥାନ୍ତି। ନଦୀମାନଙ୍କରେ ଡଙ୍ଗା ଦ୍ୱାରା ଏପାରିରୁ ସେପାରିକୁ ଯିବା ଆସିବା କରାଯାଇଥାଏ। ମାତ୍ର ବର୍ଷା ଋତୁରେ ପ୍ରଚୁରରୁ ପ୍ରଚୁର ବର୍ଷା ହୋଇଥାଏ। ପ୍ରଚୁର ବର୍ଷା ହେବା ଫଳରେ ନଦୀରେ ଜଳସ୍ତର ବୃଦ୍ଧି ପାଇଥାଏ, ଯାହାଫଳରେ ନଦୀ କୂଳ ଲଙ୍ଘିଥାଏ। ନଦୀରେ ଜଳସ୍ତର ବୃଦ୍ଧି ପାଇ ଆମର ଧନଜୀବନ ନଷ୍ଟ ହୋଇଯାଇଥାଏ। ନଦୀରେ ପୂର୍ବ ଅପେକ୍ଷା ଜଳପତନ ବୃଦ୍ଧି ପାଇବା କାରଣରୁ ନଦୀରେ ବନ୍ୟା ଆସିଥାଏ। ଏହା ଛଡ଼ା ବଡ଼ ବଡ଼ ନଦୀମାନଙ୍କ ଠାରୁ ଜଳ ଆସି ବିଭିନ୍ନ ଶାଖା ଓ ପ୍ରଶାଖା ନଦୀରେ ପ୍ରବେଶ କରି ଏହି ଶାଖା ଓ ପ୍ରଶାଖା ନଦୀରେ ଜଳସ୍ତର ବୃଦ୍ଧି କରାଇଥାଏ। ନଦୀରେ ଜଳସ୍ତର ବୃଦ୍ଧି ପାଇବା କାରଣରୁ ବନ୍ୟା ଆସିଥାଏ। ବନ୍ୟା ଲୋକମାନଙ୍କର ଅଶେଷ କ୍ଷତି ପହଞ୍ଚାଇଥାଏ। ବନ୍ୟା ଆସିବା ଫଳରେ ଗାଁକୁ ଏହାର ଜଳ ପ୍ରବେଶ କରିଥାଏ। ଲୋକମାନଙ୍କର ବିଶେଷ ଅସୁବିଧା ହୋଇଥାଏ। ସମୟେ ସମୟେ ନଦୀମାନଙ୍କର ବନ୍ଧ ଭାଙ୍ଗିଯିବା କାରଣରୁ ପ୍ରବଳ ବେଗରେ ଜଳ ଲୋକମାନଙ୍କ ଗୃହକୁ ପ୍ରବେଶ କରିଥାଏ। ଲୋକମାନେ ପୂର୍ବରୁ ଏହି ବନ୍ଧ ଭାଙ୍ଗିବା ବିଷୟରେ ଜାଣିନଥାନ୍ତି। ଫଳରେ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ବନ୍ୟା ଜଳ ଲୋକମାନଙ୍କ ଘରେ ଯାଇ ପଶି ଯାଇଥାଏ। ସାଧାରଣତଃ ଗ୍ରାମର ଲୋକମାନେ ଚାଷ କାର୍ଯ୍ୟ ଓ ପଶୁପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ଏହା ଫଳରେ ଲୋକମାନଙ୍କର କୃଷି ଜମିରେ ବନ୍ୟା ଜଳ ପ୍ରବେଶ କରି ସବୁ ଫସଲକୁ ନଷ୍ଟ କରିଦିଏ। ପଶୁପକ୍ଷୀମାନଙ୍କୁ ନଦୀର ପ୍ରଖର ସ୍ରୋତରେ ଭସାଇ ନେଇ ଯାଇ ମାରି ଦେଇଥାଏ। ଲୋକମାନଙ୍କର ସାଧାରଣତଃ ମାଟି ଓ କଚ୍ଚା ଘର ଥାଏ। ସେଥିପାଇଁ ବନ୍ୟା ଜଳ ଫଳରେ ଲୋକମାନଙ୍କର ଘର ଭାଙ୍ଗି ଯାଇଥାଏ। ଲୋକମାନଙ୍କର ଘରର ସମସ୍ତ ଆସବାବପତ୍ର ଭାଙ୍ଗିଯାଇ ଭାସି ଯାଇଥାଏ। କେତେକ ଲୋକ ମଧ୍ୟ ଏହି ବନ୍ୟା ଜଳରେ ଭାସି ଯାଇଥାନ୍ତି। ବନ୍ୟା ଜଳ ଫଳରେ ଅନେକ ସରୀସୃପ ଘରକୁ ପ୍ରବେଶ କରିଥାନ୍ତି, ଯାହା ଆମର ଜୀବନ ପ୍ରତି ବହୁତ ବିପଦ। ଏହି ସରୀସୃପ ଗୁଡ଼ିକ ଲୋକମାନଙ୍କୁ କାମୁଡ଼ି ଦେବା ଫଳରେ ଲୋକମାନେ ହଠାତ୍ ଡାକ୍ତରଖାନା ଯାଇପାରନ୍ତି ନାହିଁ, କାରଣ ଏହି ସମୟରେ ଚାରିଆଡ଼େ ଜଳମଗ୍ନ ଥାଏ।
ଫଳରେ ଲୋକେ ଏହି ସାପ କାମୁଡ଼ାରୁ ମୃତ୍ୟୁବରଣ କରିଥାନ୍ତି। ନଈରେ ବନ୍ୟା ଆସିବା କାରଣରୁ ଲୋକମାନଙ୍କର ଖାଦ୍ୟ, ବସ୍ତ୍ର ଓ ବାସଗୃହ ସବୁକିଛି ଭସାଇ ନେବା କାରଣରୁ ଲୋକମାନେ ଖାଇବାକୁ ପିନ୍ଧିବାକୁ ନ ପାଇ ଦରିଦ୍ର ହୋଇଯାଆନ୍ତି। ଲୋକମାନଙ୍କର ଅକାଳ ମୃତ୍ୟୁ ଘଟେ। ସେଥିପାଇଁ ଲୋକମାନେ ସଚେତନ ହେବା ଦରକାର। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲୋକମାନେ ବନ୍ୟା ଆସିବା ପାଇଁ କ୍ଷଣି ତାଙ୍କର ସବୁ ଆସବାବପତ୍ର, ପଇସା ଓ ଶୁଖିଲା ଖାଦ୍ୟ ନେଇ ଉଚ୍ଚ ସ୍ଥାନକୁ ପଳାଇଯିବା ଦରକାର। କେବେ ବି ଅବହେଳା କରିବା ଉଚିତ ନୁହେଁ। ଶେଷ କଥା, ନଈ ବଢ଼ି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯାହା ଲୋକମାନଙ୍କର ଧନ ଜୀବନ ନେଇ ଯାଇଥାଏ। ଏସବୁରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ଦରକାର। ନଦୀମାନଙ୍କରେ ସୁଦୃଢ଼ ପଥର ବନ୍ଧ କରିବା ଉଚିତ। ଲୋକମାନଙ୍କୁ ପୂର୍ବ ସତର୍କତା ଦେଇ ତାଙ୍କୁ ସ୍ଥାନାନ୍ତର କରିବା ଉଚିତ। ଏପରି ଆହୁରି କେତେ ପଦକ୍ଷେପ ନେବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପଟେ ଥିବା ଲାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।